ନମସ୍ତେ ତୁଳସୀ ଦେବୀ ସତୀ ବୃନ୍ଦାବତୀ, ନମସ୍ତେ ତୁଳସୀ ଦେବୀ ପଦପ ମୂରତି, ନମସ୍ତେ ତୁଳସୀ ଦେବୀ ଗୋବିନ୍ଦ ବଲ୍ଲଭା, ନମସ୍ତେ ତୁଳସୀ ଦେବୀ ଭକ୍ତ ଚିତ୍ତଲୋଭା, ଭକ୍ତ ଚୈତନ୍ୟକାରିଣୀ ଜୟ ଜଗଜାତ୍ରୀ, ବିଷ୍ଣୁ ଭକ୍ତି ପ୍ରଦାୟିନୀ ବୈଷ୍ଣବୀ ମୂରତି, ତବ ପଦକ୍ଷଣେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ମୋ ଭିଡ଼ିଓ ସବୁ ପୂଜା ଉପରେ ଯିବ, ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତ ଏଇଠି ମୁଁ ଗାଧେଇକି ଆସି ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରି, ତ ଏଇଠି ମା ତୁଳସୀଙ୍କୁ ପୂଜା କରୁଛି। ତ ମା ତୁଳସୀକି ଫୁଲ ଚନ୍ଦନ ସବୁ ଦେଇ ପୂଜା କରୁଛି। ଏଠି ମୁଁ ଭୋଗ କିଛି ମାଆଙ୍କୁ ଦେଲି, ଆଉ କିଛି ଭୋଗ ଜନ୍ଦା ପିମ୍ପୁଡ଼ିଙ୍କ ପାଇଁ ଦେଇ ତାଙ୍କୁ ବି ଦେବା କଥା। ତ ଚାଲନ୍ତୁ ଏବେ ଘରେ ଠାକୁର ପୂଜା କରିବା, ତ କେମିତି ଦେଖିବା ଚାଲନ୍ତୁ। ତ ଆମେ ଗାଧେଇକି ଆସିଲା ପରେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଚଢ଼େଇବା, ତ ତାପରେ ଯାଇକି ଆମେ ତୁଳସୀ ପୂଜନ କରିବା। ତ ଏଇଠି ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇ ତୁଳସୀକି ପୂଜା କରିସାରିକି ତାପରେ ଯିବି ଏବେ ଠାକୁରଙ୍କୁ ପୂଜା କରିବି। ତ ଚାଲନ୍ତୁ। ତ ପ୍ରଥମେ ମୁଁ ଏଠି ଲାଇଟ୍ ଜଳେଇଦେଲି, ତାପରେ ମୁଁ ଠାକୁରଙ୍କୁ ଡାକିବି। ତ ଠାକୁରଙ୍କୁ ଡାକିକିରି ଉଠେଇଲି ଶ୍ରୀକୃଷ୍ଣଙ୍କୁ, ବାଲଗୋପାଲଙ୍କୁ। ତ ତାଙ୍କର ମୁଁ ସବୁ ଆଗରୁ ରେଡ଼ି କରିଦେଇଥାଏ, ରାତିରେ ଗାଧେଇବା ସାମାନ ସବୁ, ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କରି ଥୋଇ ଦେଇଥାଏ। ତ ସକାଳେ ମୋତେ ଏତେ କଷ୍ଟ କରିବାକୁ ପଡ଼େନି। ଠାକୁର ବାସନ ବି ସବୁ କାଢ଼ିକିରି ଧୋଇକିରି ରଖିଦେଇଥାଏ ରାତିରେ। ତ ଏବେ ମୁଁ ତାଙ୍କୁ ଉଠେଇକିରି ଗାଧେଇକି ପ୍ରଥମେ ତାଙ୍କୁ ଗାଧେଇକିରି ରେଡ଼ି କରିଦେବି, ତାପରେ ଅଲଗା ଠାକୁର ଯାହା ସବୁ ଅଛନ୍ତି ଦେବାଦେବୀ ତାଙ୍କୁ ବି ଟିକେ ପୋଛାପୋଛି କରିକିରି ପୂଜା କରିବି। ତ ଦେଖନ୍ତୁ, ତ ଠାକୁରଙ୍କୁ ଯେଉଁ ପାଣିରେ ମୁଁ ଗାଧାଏ ସେଥିରେ ଆମର ଚନ୍ଦନ ଆଉ ଆମର ଅଗୁର, ବାକି ତୁଳସୀ ମୁଁ ଏପର୍ଯ୍ୟନ୍ତ ତୋଳିକି ଆଣିନି ବୋଲି ତୁଳସୀଟି ପକାଇ ପାରିଲିନି, ଭିଡ଼ିଓ ଚାଲୁଛି ବୋଲି। ତ ଫୁଲ ଟିକେ, ଚନ୍ଦନ ପାଉଡ଼ର ସବୁ ପକେଇକି ଠାକୁରଙ୍କୁ ଏଇ ପାଣିରେ ମୁଁ ଗାଧେଇ ଦେବି। ତ ଗଙ୍ଗା ଜଳ ବି ମୁଁ ଟିକେ ପକାଏ ଠାକୁରଙ୍କ ଜଳରେ। ତ ଚାଲନ୍ତୁ ଏବେ ଠାକୁରଙ୍କୁ ମୁଁ ଗାଧେଇ ଦେବି। ତ ଠାକୁରଙ୍କୁ ଗାଧେଇଲା ବେଳେ କିଛି ମନ୍ତ୍ର ବି ପଢ଼ିପାରିବେ। ତ ମୁଁ ତ କିଛି ମନ୍ତ୍ର ସେତେ କିଛି ଜାଣିନି, ତ ମୁଁ ଭଜନ ଜାଣିଛି, ତ ମୁଁ ଭଜନ ଆକାରରେ ବୋଲିକି ଠାକୁରଙ୍କୁ ଗାଧେଇ ଦିଏ। ତ ଆପଣ ଯଦି ଭଜନ କି କିଛି ମନ୍ତ୍ର ଜାଣିଥିବେ, ତ ଗାଧେଇଲା ବେଳେ ନିଶ୍ଚିନ୍ତ ବୋଲିକିରି ଗାଧେଇ ଦେଲେ ଆହୁରି ଭଲ ଭଲ ମାନେ ହେବ। ତ ମୁଁ ଏବେ ଗାଧୁଆ ପ୍ରାୟ ସରି ଆସିଲାଣି, ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏଇଠି ମୋ କାହ୍ନା ଗାଧୁଆ ସରିଗଲା। ମୋ କାହ୍ନାର ପୁରା ଶାନ୍ତିରେ ସେ ଗାଧେଇଲେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲେ ମୋ କାହ୍ନା। ତ ଏବେ ମୁଁ ତାଙ୍କୁ ଡ୍ରେସ୍ ପିନ୍ଧେଇବି। ତ ସାଙ୍ଗମାନେ, ଆପଣ ଭାବୁଥିବେ ଏତେ ସବୁ କାମ କରିବା ସମ୍ଭବ ନୁହେଁ ସମସ୍ତଙ୍କ ପାଖରେ। ତ କିଛି ନାହିଁ, ସେମିତି କିଛି ନାହିଁ। ଭଗବାନଙ୍କୁ ଯେ ଖାଇବା ପିଇବାକୁ ଦେଲେ, ଭଲ ପିନ୍ଧେଇଲେ, ଭଲ ପୂଜା କଲେ, ସେମିତି କିଛି ନାହିଁ। ଆପଣ ମନରେ ଯଦି ଶ୍ରଦ୍ଧାରେ ପୂଜା କରିବେ, ତାଙ୍କୁ ପାଣିଟେ ବି ଅର୍ପଣ କଲେ ସେ ସେଥିରେ ଶାନ୍ତି ପାଆନ୍ତି। ସେମିତି କିଛି ନାହିଁ ଯେ ବହୁତ ଭୋଗ କି ରାଗ ତିନି ବେଳା ଖାଇବା ଦେଲେ ସେମାନଙ୍କୁ ଇଏ। ବହୁତ ଲୋକଙ୍କର ଭୁଲ ଧାରଣା ଥାଏ ଯେ ଠାକୁରଙ୍କୁ ରଖିକି ସେବା ନ କଲେ କି ଖରାପ, ଏମିତି ସବୁ କିଛି ଭୁଲ ଧାରଣା ଏସବୁ। ମୁଁ ଯେତିକି ଜାଣିଛି, ତାଙ୍କୁ କିଛି ନ କରିକି ପାଣି ଟିକେ ଅର୍ପଣ କଲେ ସେ ଭଗବାନ ସେଥିରେ ଶାନ୍ତି ହୁଅନ୍ତି। କାହିଁକି ମନରୁ ହୃଦୟରୁ ପୂଜା କରିବା ଦରକାର। ସେମିତି କିଛି ସୋବାଜି ଦେଖେଇକି କରିବା ଉଚିତ ନୁହଁ। ଯାହାର ଯେତିକି ସମ୍ଭବ ସେତିକି ପୂଜାରେ ଦେବା କଥା, ସେତିକି କରିବା କଥା। ତ ଏବେ ମୋ କାହ୍ନା ପୁରା ସଜ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଗଲାଣି ତାଙ୍କ ଆସନରେ ବସିବା ପାଇଁ। ତ ଚାଲନ୍ତୁ ଏବେ ମୁଁ ତୁଳସୀ ତୋଳି ଆଣିବି। ତ ମୁଁ ତୁଳସୀ ପୂଜା ଗଛରୁ ତୋଳେନି, ଏକ୍ସଟ୍ରା ଗଛ ଲଗେଇଛି ଠାକୁରଙ୍କ ପାଇଁ। ତ ମୁଁ ସେଥିରୁ ଡେଲି ତୁଳସୀ ଆଣେ। ରବିବାରଟା କେବେ ତୁଳସୀ ତୋଳିବେନି। ଏଠି ତୁଳସୀ ଦୁର୍ଲଭା ମୁଁ ତୋଳିକି ଆଣିକି ରଖିଲି। ତ ଏବେ କାହ୍ନାକୁ ତାଙ୍କ ଆସନରେ ବସେଇକି ତାଙ୍କୁ ଏବେ ସଜବାଜ କରିଦେବା। ତ ବାକି ଠାକୁରଙ୍କୁ ମୁଁ କପଡ଼ାରେ ଟିକେ ହାଲକା ପୋଛି ନେବି। ଏଠି ମୁଁ କାଚର କଇଁଚ ରଖିଛି, ତାଙ୍କୁ ବି ପାଣି ଅର୍ପଣ କରେ। ବିଷ୍ଣୁ ରୂପରେ ସେ ପୂଜା ପାଆନ୍ତି। ତ ଏଠି ମୁଁ ଦକ୍ଷିଣ ଶଙ୍ଖ ରଖିଛି, ପାଦ ପୂଜା ବି ରଖିଛି, ପାଦ ବି ରଖିଛି, ତ ତାଙ୍କୁ ବି ପୂଜା। ତ ଏଇଠି ମୁଁ ସବୁ ଠାକୁରଙ୍କୁ ଭଲସେ ଟିକେ ଟିକେ କପଡ଼ାରେ ପୋଛିଦେବି, ବେଶୀ ନୁହଁ, ବାସ୍ ହାଲକା ଟିକେ ପୋଛି ପାଛି ଦେଇ। ତ ଏଠି ମୁଁ ପୋଛୁଛି। ତ ଭଗବାନଙ୍କ ସେବା କଲେ କିଛି ନ ହଉ ମନକୁ ଶାନ୍ତି ମିଳେ। ମୁଁ ତ ବହୁତ ଶାନ୍ତି ପାଏ ଭଗବାନଙ୍କ ପାଖରେ ଟିକେ ବି। ମୋତେ ବହୁତ ଜିନିଷ ଭଲ ଲାଗେ ଠାକୁରଙ୍କୁ ବହୁତ ସମୟ ସଜବାଜ କରିବା। ତ ଏଇଠି ମୁଁ ଠାକୁରଙ୍କୁ ପୋଛିକିରି ଭଲସେ, ତ ତାଙ୍କ ପାଇଁ ଫୁଲ ବି ସବୁ, ଯେଉଁ ଠାକୁରକୁ ଯେଉଁ ଫୁଲ, ତ ସେଇ ଅନୁସାରେ ମୁଁ ଫୁଲ ବି ଦେଇଦେଉଛି।
ତ ଆପଣମାନେ ତ ସବୁ ଜାଣିଥିବେ କେଉଁ ଠାକୁରଙ୍କୁ କେଉଁ ଫୁଲ ଚଢ଼ାଯାଏନି, ତ ମୁଁ ଆଉ ବାକି କ'ଣ କହିବି। ତ ମୁଁ ଏବେ ଏଠି ଫୁଲ ସବୁ ସଜେଇ ଦେଉଛି। ଭଗବାନ ସେବା ଯେ ଖାଲି ପାଇବା ଆଶାରେ କରାଯାଏନି, ବାସ୍ ଆମ ଧର୍ମ ହେଉଛି ଭଗବାନଙ୍କୁ ଆମେ ପୂଜା କରିବା କଥା, କାହିଁକିନା ଆମକୁ ସେ ଦୁନିଆକୁ ଆଣିଛନ୍ତି, ଆମ ପାଇଁ ସବୁ ସାରା ଜୀବନ ଆମ ପାଇଁ କିଛି ନା କିଛି ଭଲ କରନ୍ତି। ତ ଭଗବାନ ପାଖରେ ଆମେ ସବୁବେଳେ ପାଇଁ ଆମକୁ କେବେ ଭଗବାନଙ୍କ ଉପରେ ରାଗିବା କଥା ନୁହଁ, କାହିଁକିନା ସେ ଯାହା ବି କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। ତ ଏଠି ମୁଁ ତୁଳସୀ ଆଉ ଦୁର୍ଲଭ ଆଣିଛି, ତ ତାକୁ ମୁଁ କେଉଁ କେଉଁ ଠାକୁରଙ୍କ ପାଖରେ ଅର୍ପଣ କରିବି ତ ସେଇଟା ଦେଖିବାକୁ ଚାହୁଁଛି। ତ ତୁଳସୀକି ମୁଁ ଗୋଟେ ଗୋଟେ ପତ୍ରରେ ଭଗବାନଙ୍କ ମୁଣ୍ଡ ଉପରେ ଏଇ ଟାଇପ୍ର ପାଣିରେ ବୁଡ଼େଇକିରି ତ ଆପଣ ମଥା ଉପରେ ଏମିତି ଲଗେଇବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ, ବାକି ଆମର ଶ୍ରୀକୃଷ୍ଣଙ୍କ ପାଖରେ, ଆଉ ବାକି ଆମର ଯେଉଁ ବି ଅଛନ୍ତି ଯାହାଙ୍କୁ ଆମେ ତୁଳସୀ ଅର୍ପଣ କରୁଛେ ତାଙ୍କ ପାଖରେ ଏମିତି ଲଗେଇ ପାରିବା। ତ ମୁଁ ଏମିତି ଡେଲି କରେ। ତ ଏକ୍ସଟ୍ରା ତୁଳସୀ ଗଛ ମୁଁ ସବୁବେଳେ ପାଇଁ ଲଗାଏ, କେତେବେଳେ ବି ମୋତେ ତୁଳସୀର ଅଭାବ ହୁଏନି। ମୁଁ 4-5ଟା ଗଛ ସବୁବେଳେ ପାଇଁ ଲଗେଇକି ମୋ ଘରେ ରଖିଥାଏ। ଏଠି ମୁଁ ମା ଲକ୍ଷ୍ମୀଙ୍କ ପାଇଁ ଦୁର୍ଲଭା ଅର୍ପଣ କରିଛି। ଦୁର୍ଲଭା ଗଛ ବି ମୁଁ ଗୋଟେ ଲଗେଇଛି। ସବୁବେଳେ ଗୁରୁ ସବୁବେଳେ ସମ୍ଭବ ହେଇନପାରେ ବି ଗୁରୁବାର ଦିନ ମୁଁ ନିଶ୍ଚିନ୍ତ ମାଆଙ୍କୁ ଦୁର୍ଲଭ ଅର୍ପଣ କରେ, କାହିଁକିନା ମାଆଙ୍କର ପ୍ରିୟ ହେଉଛି ଦୁର୍ଲଭା। ମାଆଙ୍କୁ ସେ ତାଙ୍କ ବାସ୍ନା କୁଆଡ଼େ ବହୁତ ପସନ୍ଦ ମୁଁ ଶୁଣିଛି, ତ ସେଥିପାଇଁ ମୁଁ ମାଆଙ୍କୁ ଦୁର୍ଲଭ ଅର୍ପଣ କରେ। ଆଉ ବାକି ସବୁ ଠାକୁରଙ୍କ ପାଖରେ ତୁଳସୀ ଅର୍ପଣ କରେ। ତ ଏଠି ଦକ୍ଷିଣ ଶଙ୍ଖରେ ବି ତୁଳସୀ ଦେବ, ଗୀତାରେ ବି ତୁଳସୀ ଦେଇପାରିବେ। ଆମର ଯେଉଁ ଅଛି କଇଁଚ, ସେ ବିଷ୍ଣୁ ରୂପରେ ପାଆନ୍ତି, ସେଠି ବି ଆମେ ଦେଇପାରିବେ। ତ ଏଠି ମୁଁ କଳସ ବସାଇବା ପାଇଁ ଚାଉଳ ଅର୍ପଣ କରୁଛି। ତ ଚାଉଳ ଦେଇକି କଳସ, ନହେଲେ ଯଦି ଧାନ ବି ଥବ ଦେଇକିରି, ଖାଲିରେ କଳସ ବସେନି। ତ ଏଠି ମୁଁ ଚାଉଳ ଟିକେ ତଳେ ଦେଇକିରି ତ କଳସୀ ବସେଇଲି। ତ ଏଠି ମୁଁ ଠାକୁରଙ୍କ ପାଇଁ ପାଣି ସବୁ ଅର୍ପଣ କରୁଛି। ତ ପାଣିରେ ଗଙ୍ଗା ଜଳ ମିଶେଇକି ଦେବା କଥା ଠାକୁରଙ୍କୁ। ତ ମୁଁ ଏଠି ପ୍ରଥମେ ଯେଉଁ ଆଚରଣ ପାଇଁକି ପାଣି ଦେଉଛି, ଯେଉଁଟାକି ଆମେ ପାଇବା ପାଇଁ। ତ ବାକି ସବୁ ଠାକୁରଙ୍କ ପାଖରେ ଥୋଇବା ପାଇଁ ସବୁ ପାଣିରେ ଗ୍ଲାସ୍ରେ ମୁଁ ଏମିତି ଭର୍ତ୍ତି କରିକିରି, ଆଉ ଯେଉଁ ଯେଉଁ ଠାକୁର ଯେଉଁ ପ୍ରିୟ ସେଇ ଟାଇପ୍ର ତୁଳସୀ, ଯେଉଁ ଠାକୁରଙ୍କ ପାଖରେ ତୁଳସୀ ଲାଗିବ ତୁଳସୀ ପକେଇକି ଦେବେ, ଯେଉଁ ଠାକୁରଙ୍କ ପାଖରେ ଯେଉଁ ଇଏ ଲାଗେ, ଯେମିତି ମାଆଙ୍କ ପାଖରେ ଦୁର୍ଲଭା ଲାଗେ, ଆଉ ଆମର ଶିବଙ୍କ ପାଖରେ ବେଲପତ୍ର ଲାଗେ, ଗଣେଶଙ୍କ ପାଖରେ ବେଲପତ୍ର ଲାଗେ। ତ ସେଇ ଅନୁସାରେ ମୋତେ ଯାହା ମିଳେ ମୁଁ ସେଇ ଅନୁସାରେ ପାଣିରେ ପକାଏ। ଯଦି ବି କିଛି ନଥାଏ ତ ମୁଁ ଫୁଲ ପକେଇକି ଦେଇପାରିବ, କିଛି ସେଥିରେ ନାହିଁ। ତ ମୁଁ ଏଠି ସବୁ ଯେଉଁଠି ଯାହା ଦରକାର, ଜଗନ୍ନାଥଙ୍କ ପାଖରେ ତୁଳସୀ ପକେଇକି ପାଣି ଥୋଇଲି, ବାକି ମାଆଙ୍କ ପାଖରେ ଦୁର୍ଲଭା ପକେଇକି ପାଣି ଥୋଇଲି। ଶିବଙ୍କ ପାଖରେ ଆଜି ମୋ ପାଖରେ ନାହିଁ ବୋଲି ବେଲପତ୍ର ଟିକେ ମିଳୁନି ଏଠି ବୋଲି, ତ ମୁଁ ମା ବେଲପତ୍ର ନ ପକେଇକି ଆମର ଫୁଲ ଗୋଟେ ପକେଇକିରି ଶିବଙ୍କୁ ଅର୍ପଣ କଲି। ତ ଏଇଠି ମୁଁ ସବୁ ଯେଉଁ ଯେଉଁ ଠାକୁରଙ୍କୁ ଯେମିତି ପସନ୍ଦ ସେଇ ଟାଇପ୍ର ପାଣି ଥୋଇବ। ତ ଏବେ ଫୁଲ ସଜା ଆଉ ଆମର ପାଣି ଅର୍ପଣ କରିବା ଏସବୁ ସବୁ ପ୍ରାୟ ସରିଗଲା। ତ ଏବେ ମୁଁ ଭୋଗ ପ୍ରସ୍ତୁତ କରିବି, ତାପରେ ଚନ୍ଦନ ଟୀକା କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଭୋଗ କେମିତି କାହା କାହାକୁ ଭୋଗ ଦେଇପାରିବେ, କେଉଁ କେଉଁ ଠାକୁରଙ୍କୁ ଭୋଗ ଅର୍ପଣ ହୁଏ, ତ ଦେଖିବା। ତ ସାଇବାବାଙ୍କୁ ମୁଁ ଉପରେ ରଖିଛି, ତାଙ୍କୁ ବି ପାଣି ଅର୍ପଣ କରୁଛି, ଫୁଲ ସବୁ ଦେଇକି ସେଠି ବି ମୁଁ ସାଇବାବାକୁ ବି ପୂଜା କରେ ଆଉ ଫୁଲ ସବୁ। ତ ଏଇଠି ମୁଁ ଭୋଗ ପାଇଁ ଦେଖନ୍ତୁ ସବୁ ରଖି ସାରିଲିଣି। ତ ଏଠି ମୁଁ ବି ଭୋଗ ପ୍ରସ୍ତୁତ କରିବି। ତ ମୁଁ ଗୋଟେ ସେଉ ଏମିତି ଉଖୁଡ଼ା ମୁଁ ସବୁ ବିଭିନ୍ନ ପ୍ରକାର ଡେଲି ଅଲଗା ଅଲଗା ଭୋଗ ଲଗାଏ। ବେଳେବେଳେ ବି ଘରେ ପେଡ଼ା ବନାଏ, ଠାକୁରଙ୍କ ପାଇଁ ଛୋଟ ଛୋଟ ପେଡ଼ା ଘରେ ବନେଇକି ରଖେ। ତ ଏବେ ଭୋଗ ସବୁ ଯେମିତି ତୁଳସୀ, ଯେଉଁ ଠାକୁରଙ୍କ ପାଖରେ ତୁଳସୀ ଲାଗେ ସେଇ ପ୍ରୋସେସ୍ରେ ଯାହା ପାଖରେ ଯେଉଁ ଠାକୁରଙ୍କ ଯାହା ପ୍ରିୟ ସେଇ ଅନୁସାରେ ପକେଇକିରି ଭୋଗ ରଖେ। ତ ଏଇଠି ମୁଁ ଚନ୍ଦନ ବି ପ୍ରସ୍ତୁତ କରିଦେଉଛି, ତୁଳସୀ ଯେଉଁ ଚନ୍ଦନ ଲଗାଇବା ପାଇଁ ଠାକୁରଙ୍କ ପାଖରେ। ତ କିଛି ଚାଉଳ ଆଉ ଆମର ସିନ୍ଦୁର ଆଉ ଚନ୍ଦନ, ତାକୁ ସବୁ ଏକାଠି ଗୋଟେ ଥାଳିରେ ଟିକେ ଟିକେ ସବୁଥିରୁ ଆଣିକିରି ଏଠି ଚନ୍ଦନ ସବୁ ଠାକୁରଙ୍କ ପାଖରେ ଆଗ ଲଗେଇଦେବି, ତାପରେ ଭୋଗ ଦେବି। ଚାଲନ୍ତୁ ଦେଖିବା। ତ ଠାକୁରଙ୍କ ସାମାନ ମୁଁ ଏମିତି ବାସ୍କେଟରେ ସବୁ ପ୍ରାୟ ରଖିଥାଏ, କାହିଁକିନା ଯିଏ ବି ଆସିବ ତାକୁ ବି ପୂଜା ଯଦି କହିଲ କରିବା ପାଇଁ ତାକୁ ସହଜ ହେବ, ଏଥିରେ ସବୁ ମିଳିଯିବ। ତ ମୁଁ ଏଠି କର୍ପୂର ଗୋଟେ କାଢ଼ିକି ଥୋଇଲି। ଠାକୁରଙ୍କ ପାଇଁ ସବୁ ରେଡ଼ି କରିଦେଇକି ଯିବି, ଏକାଥରେ ଚନ୍ଦନ ଦେବି, ଭୋଗ ଲଗେଇବି। ତ ଏଇଟା ମୁଁ ଅଗୁର ଠାକୁରଙ୍କ ଉପରେ ଛିଞ୍ଚୁଛି ବା ଠାକୁର ବି ଗାଧେଇକି ଆଇଲେ ଟିକେ ବାସ୍ନା ହେବେ, ସେଣ୍ଟ ଫେଣ୍ଟ ଟିକେ ପକେଇବେ। ତ କାହ୍ନା ତ ଆମର ବହୁତ ରସିକିଆ, ତ ତାଙ୍କ ଗୋଟେ ତ ସ୍ପେଶାଲ ପୁରା ସଜବାଜ ଦରକାର। ତ ଏଇଠି ସେଇ ଟାଇପ୍ର ମୁଁ କଲି, ଟିକେ ଛିଞ୍ଚି ଦେଲି ଅଗୁର। ତ ତାପରେ ଏବେ ଚନ୍ଦନ ସବୁ ଠାକୁରଙ୍କୁ ଦେବି। ଯେଉଁ ଠାକୁରଙ୍କୁ ଚନ୍ଦନ ଦେବା କଥା, କେଉଁ ଠାକୁରଙ୍କୁ ସିନ୍ଦୁର ଦେବା କଥା, ସେଇ ଅନୁସାରେ ଆପଣ ଚନ୍ଦନ ସିନ୍ଦୁର। ତ ଏବେ ଚନ୍ଦନ ଦେବା ସରିଗଲା। ତ ଏବେ ମୁଁ ଭୋଗ ପ୍ରସ୍ତୁତ କରିକି ଭୋଗ ବି ଥୋଇଦେବି। ଚାଲନ୍ତୁ ଭୋଗ ଥୋଇବା ଏବେ। ତ ଏବେ କାହ୍ନାଙ୍କୁ ପ୍ରଥମେ ଦେଲି। ମୋ କାହ୍ନାକୁ, ତାଙ୍କୁ ବହୁତ ଭୋକ ହେବଣି, ସେ ଗାଧେଇକି ଆସି ସାରିଲେଣି। ତ ମୁଁ ତାଙ୍କୁ ପ୍ରଥମେ ଭୋଗ ଦେଲି, ତାପରେ ମାଆଙ୍କୁ ଅର୍ପଣ କଲି। ମାଆଙ୍କର ଦୁର୍ଲଭା ପକେଇକିରି ତାଙ୍କୁ ଭୋଗ ଅର୍ପଣ କରୁଛି। ତ ଏଇ ପ୍ରକାର ସବୁ ଠାକୁରଙ୍କ ପାଖରେ ମୁଁ ଭୋଗ ଅର୍ପଣ କରିଦେଲି। ତ ଆମ ପାଖରେ ଯାହା ବି ଭୋଗ ଅଛି, ତ ଆମେ ସେଇଆକୁ ନେଇକି ଠାକୁରଙ୍କୁ ଦେଇପାରିବା। ଯଦି ବି କିଛି ବି ନଥବ, ତ ଯଦି ଘରେ ଚିନି ବି ଥବ, ତାକୁ ବି ଭୋଗ ଭାବିକିରି ଠାକୁରଙ୍କୁ ଅର୍ପଣ କରିବେ। କାହିଁକିନା ଭଗବାନ ସବୁବେଳେ ଚାହାନ୍ତି ଆମ ପାଖରେ ଯାହା ଅଛି, ଯେତିକି ଅଛି, ତାଙ୍କୁ ସେତିକି ହିଁ ସେ ସନ୍ତୁଷ୍ଟ ହୁଅନ୍ତି। ବେକାରରେ ଦେଖା ଦେଖି ଏସବୁ କରିକି ଭଗବାନଙ୍କୁ କେବେ ଅପମାନ ତ ଦେବା କଥା ନୁହଁ। ମୋ ପାଖରେ ଯାହା ସମ୍ଭବ ହୁଏ, ମୁଁ ଯେତେବେଳେ ଯେଉଁ ଜିନିଷ ମିଳେ, ଯଦି ବି ଘରେ କିଛି କରିପାରେ, ତ ସବୁ ଜିନିଷ ମୁଁ ଠାକୁରଙ୍କୁ ଅର୍ପଣ କରିପାରେ। କାହିଁକିନା ସେଇଟା ହିଁ ମଣିଷର କର୍ତ୍ତବ୍ୟ। ଆମେ କେବେ ଭାବିବାନି ଯେ ସିଏ ଆମଠୁ ଅଲଗା। ଭଗବାନଙ୍କୁ ଆମକୁ ଯଦି ନିଜ ଭିତରେ, ତ ଆମ ପାଖେ ଯେତିକି ସମ୍ଭବ ଆମେ ସେତିକି କଲେ ହିଁ ଭଗବାନ ଶାନ୍ତି ପାଇବେ। ତ ଚାଲନ୍ତୁ ଆଗକୁ ମୁଁ ଦୀପ ଅର୍ପଣ କରିବି। ତ ଦୀପ ଅର୍ପଣ ଗୋଟେ ମୁଁ ଘିଅ ଦୀପ ଆଉ ଗୋଟେ ତେଲ ଦୀପ ଅର୍ପଣ କରେ। ତ ଏଠି ମୁଁ ଘିଅ ଦୀପ, ଘିଅ ପକାଇଦେଲି, ତେଲ ପକାଇଦେଲି। ତ ଆମର ପ୍ରଥମ ପୂଜା କହିଲା ବେଳକୁ ସବୁ ରେଡ଼ି ସରିଲା ପରେ ପ୍ରଥମ ପୂଜା କହିଲା ବେଳକୁ ଘଣ୍ଟି ପୂଜା, ଯେଉଁଟାକି ଗରୁଡ଼ ରୂପରେ ସେ ପୂଜା ପାଆନ୍ତି। ତ ଆମେ ପ୍ରଥମେ ଏଠି ଘଣ୍ଟି ପୂଜା କରିବା କଥା। ତ ମୁଁ ଏବେ ପ୍ରଥମେ ଘଣ୍ଟି ପୂଜା କରିବି, ତାପରେ ଅଗ୍ନି ଦେବତାଙ୍କୁ ବି ଶାନ୍ତ ପୂଜା କରିବି, ତାପରେ ଯାଇକି ମୁଁ ପୂଜା କରିବି, ପୁରା ଆଳତି କରିବି। ଦେଖନ୍ତୁ, ଚାଲନ୍ତୁ। ତ ଆମେ ଘଣ୍ଟିକି ବି ଫୁଲ ଚନ୍ଦନ ଦେଇକିରି ପ୍ରଥମେ ପୂଜା କରିବା। ତାପରକୁ ଆମର ଦୀପ ଜାଳିଲା ପରେ ବି ଦୀପ ଅର୍ପଣ କଲାବେଳେ ପୂର୍ବରୁ ଦୀପଙ୍କୁ ବି ଆମେ ପୂଜା କରିକି ଅର୍ପଣ କରିବା କଥା। ତ ମୁଁ ସେଇ ଜିନିଷ ଏଇଠି କରୁଛି। ତ ପ୍ରଥମେ ମୁଁ ଘଣ୍ଟିରେ ଫୁଲ ଦେଇ, ଚନ୍ଦନ ଦେଇ ତାଙ୍କୁ ବି ମାନେ ପୂଜା କରିସାରି, କାହିଁକିନା ଘଣ୍ଟି ବଜେଇବା ପୂର୍ବରୁ ତାକୁ ଧୋଇକି ଟିକେ ପୂଜା କରିବା କଥା। ତ ମୁଁ ସେଇ ଜିନିଷ ଏଇଠି କରୁଛି। ତ ମୁଁ ଏଠି ଅଗ୍ନି ଦେବତାଙ୍କୁ ଗୋଟେ ପଦ ଅଛି ଯେ ଶାନ୍ତ ପ୍ରଭୁ ଅଗ୍ନି ଦେବତା ଶାନ୍ତ, ମାନେ ସବୁବେଳେ ଅଗ୍ନିକି ଶାନ୍ତ ରଖିବା ଆମର ଧର୍ମ। ତ ମୁଁ ଏଠି ସେଇ ଜିନିଷଟା ଏଠି ଉଚ୍ଚାରଣ କରେ। ତ ଦୀପ ଜାଳିବା ପୂର୍ବରୁ ସେଇ ଜିନିଷ କହିକିରି ହାତ ଯୋଡ଼ିକିରି ତ ଦୀପ ଅର୍ପଣ କରିବା କଥା। ତ ଦେଖନ୍ତୁ, ତ ଏବେ ମୁଁ ଦୀପ ଥୋଇଦେବି। ତ ଦୀପଙ୍କୁ ହାତ ଯୋଡ଼ିକିରି ତ ଦୀପ ଅର୍ପଣ କରିଦେବି ଠାକୁରଙ୍କୁ। ତ ଏମିତି ଦୀପ ଥୋଇଦେଲି। ତ ମୁଁ ଏଠି ବଜାରରୁ ଧୂପକାଠି ଆଣିନି। ବଜାରରେ ଗୋଟେ ଧୂପକାଠି ଟାଇପ୍ର ଗୋଟେ ମିଳେ, ଯେଉଁଟାକି ଆପଣମାନେ ବି ସମସ୍ତେ ଜାଣିଥିବେ। ତ ଏଇ ଟାଇପ୍ର ଧୂପ ମୁଁ ଠାକୁରଙ୍କ ପାଖରେ ଦିଏ। ଏଇଟା କ'ଣ ବେଶୀ ଧୂଆଁ ବି ହେବନି ଆଉ କମ୍ ବାସ୍ନା ବି। ତ ଏଇ ଟାଇପ୍ର ମୁଁ ସବୁବେଳେ ଆଣେ ଠାକୁରଙ୍କ ପାଇଁ। ତ ଏଠି ସବୁ ଦେଇ ସାରିଲା ପରେ ତ ଠାକୁରଙ୍କୁ ମୁଁ ଟିକେ ଫୁଲ ଏମିତି ପାଣିରେ ଫୁଲ ପକାଇ, ଛାତ ଉପରେ ଯାହା ବି ଫୁଲ ଫୁଟିଥାଏ, ମୁଁ ତାକୁ ଛିଣ୍ଡେଇକିରି ଠାକୁରଙ୍କ ପାଖେ ଥୋଇ ଦେଇ ଏମିତି। ତ ମୋ କାହ୍ନା ବି ତ ବହୁତ ରସିକିଆ, ତାଙ୍କୁ ବି ଟିକେ ଦରକାର ଭଲ ମାନେ ପରିବେଶଟା ବହୁତ ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ଟାଇପ୍ର ହେଇଥିବ। ତ ମୁଁ ସେଥିପାଇଁ ଠାକୁରଙ୍କର ସବୁବେଳେ କିଛି ନା କିଛି ଯେକୌଣସି ଫୁଲ ଥାଉ, ମୁଁ ତାକୁ ବାଉଲରେ ପାଣି ଥୋଇକି ଠାକୁରଙ୍କ ପାଖରେ ନେଇକି ଥୁଏ ତ ମୋ କାହ୍ନା ପାଇଁ। ତ ଏବେ ମୁଁ ସବୁ ହେଇଗଲା ରେଡ଼ି ଠାକୁରଙ୍କ ପାଖରେ ଯାହା ଲାଗିବା କଥା। ତ ମୁଁ ଲାଷ୍ଟରେ ଆମର ଆଳତି କରିବି। ତ ମୁଁ ଏଠି ଆଳତି କରିବା ପାଇଁ କର୍ପୂର ଆଳତି କରିବି। ତ ଆଳତି ହେଇଗଲା। ତ ମୋତେ କେବେ ବି ଫିଲ୍ ହଏନି ଇଏ କିଛି ମନ୍ଦିରରୁ କମ୍, କାହିଁକିନା ମୁଁ ସବୁବେଳେ ମୋ ଘର ଠାକୁରଙ୍କୁ ହିଁ ମନ୍ଦିର ଭାବେ। ଆଉ ଯେବେ ମୁଁ ମନ୍ଦିର ବେଶୀ ଯାଏନି, ତ ଏଇଠି ମୁଁ ଦୁଃଖ ସୁଖ ସବୁ ମୁଁ ଠାକୁରଙ୍କ ପାଖରେ କହେ।
ମୋର ଯେତିକ ଦୁଃଖ ଆସେ କାନ୍ଦିକି ତାଙ୍କୁ ଜଣାଏ। ଆଉ ଯେବେଠୁ ମୁଁ ଶ୍ରୀକୃଷ୍ଣଙ୍କୁ ପୂଜା କରିଛି, ସେବେଠୁ ମୋ ଲାଇଫ୍ରେ କେତେ ବି ଦୁଃଖ ଆସୁ, ଯାହା ଆସୁ, ମୁଁ ସବୁ ସହିବା ଶକ୍ତି ମୋତେ ଭଗବାନ ଦେଇସାରିଲେଣି। ତ ଏବେ ମୁଁ ଯେତେ ବଡ଼ ଦୁଃଖ ଆସିଲେ ମୁଁ ସବୁ ସହିପାରୁଛି। ତ ଏଇଠି ମୁଁ କିଛି ତୁଳସୀ ବି ରଖିଦେଉଛି ଠାକୁରଙ୍କ ପାଖାପାଖି, ଯେଉଁଟାକି ତୁଳସୀଟା ରହିଲେ ବହୁତ ଠାକୁରଙ୍କୁ ବି ଭଲ ଲାଗିବ। ତ ଲାଇଫ୍ରେ ମୁଁ ସବୁବେଳେ ଭଗବାନଙ୍କୁ ଏତିକି ମାନେ ଯେ ଆମେ ମଣିଷ ଯଦି ଭଗବାନଙ୍କୁ ସଚ୍ଚା ଦିଲ ସେ ନିଜର ଭାବିକି ଭଗବାନଙ୍କ ପାଖରେ ସବୁକିଛି ସେୟାର କରିବା, ଭଗବାନ ବି ନିଶ୍ଚିନ୍ତ ଶୁଣିବେ। ତ ଆପଣ ସେତିକି କରନ୍ତୁ, ଯାହା ଆପଣଙ୍କ ପାଖରେ ଅଛି ସେଇଆ ଠାକୁରଙ୍କୁ ଦେଖିକି ଡାକିକିରି ଶୁଣାନ୍ତୁ, ଠାକୁର ନିଶ୍ଚିନ୍ତ ସମସ୍ତଙ୍କ କଥା ଶୁଣନ୍ତି। ତ ମୋ ବାପା ବି ଏଠି ଅଛନ୍ତି, ମୁଁ ତାଙ୍କୁ ବି ଫୁଲ ଦିଏ, ଚନ୍ଦନ ଦିଏ। ତ ଏଇଠି ମୁଁ ପାଣି ଲାଷ୍ଟକୁ ଆଚମନ କରୁଛି। ଏମିତି ପାଣି ନେଇକିରି ମଝିରେ ନେଇକି ପାଣି ପିଇବା କଥା, ତ ମୁଁ ସେଇଟା ବି ଆପଣଙ୍କୁ ଜଣେଇଦେଲି। ତ ଚାଲନ୍ତୁ, ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋ ପୂଜା କେମିତି ଲାଗିଲା? ଯଦି କେଉଁଠି କିଛି ଭୁଲ ହେଇଯାଇଛି ତ ମୋତେ କ୍ଷମା କରିବେ। ତ ଯଦି କିଛି ଭୁଲ ଥିବ ମୋତେ କହିଦେବେ। ତ ଲାଷ୍ଟରେ ମୁଁ କ'ଣ କରେ, ଠାକୁର ପୂଜା ସରିଲା ପରେ ଲାଷ୍ଟରେ ଗଛରେ ପାଣି ଦେବା। ଗଛ ହିଁ, ବୃକ୍ଷ ହିଁ ଜୀବନ। ପୂଜା କରିବା କଥା, ଗଛକୁ ବି ପୂଜା କରିବା କଥା। ତ ମୁଁ କିଛି ପାଣି ନେଇକି ଡେଲି ତ ଏମିତି ମୁଁ 4ଟା ବେଳେ ପାଣି ଦିଆହେଉଛି, ତ କିଛି ପାଣି ନେଇ ମୁଁ ସବୁବେଳେ ସକାଳେ ବି ଦିଏ, କାହିଁକିନା ମୁଁ ତାଙ୍କୁ ବି ପୂଜା କଲା ଭଳିଆ ମୁଁ ତାଙ୍କୁ ବି କିଛି ପାଣି ନେଇ ଅର୍ପଣ କରେ, ହାତ ଯୋଡ଼େ। ତ ଏଇଠି ମୁଁ ସେଇ ଜିନିଷ କଲି। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେ। ତ ଆଜି ପୂଜା ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ତ କମେଣ୍ଟରେ ଲେଖି ଜଣେଇବେ ପୂଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।